ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଚାଷୀ ହସିଲେ ଦୁନିଆ ହସିବ। ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାଷୀର ଆର୍ଥିକ ଓ ସାମାଜିକ ସ୍ଥିତି ସୁଦୃଢ଼ କରି ବିକାଶଶୀଳ ଓଡ଼ିଶା ପ୍ରଦେଶ ଗଠନ ଦିଗରେ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି, ବିନା ସୁଧରେ ଚାଷୀକୁ 1 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବାର ଐତିହାସିକ ସିଦ୍ଧାନ୍ତ ବାସ୍ତବିକ ସ୍ୱାଗତଯୋଗ୍ୟ। ଆଜି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ପୂର୍ବାହ୍ନ 11 ଘଟିକା ସମୟରେ ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଅତିଥିଗଣଙ୍କୁ ସ୍ୱାଗତ ତଥା କର୍ମଶାଳାର ଉଦ୍ଦେଶ୍ୟ ବିଷୟରେ କହିବାକୁ ଯାଇ କରଞ୍ଜିଆ ଏଆର୍ସିଏସ୍ କୃଷ୍ଣଚନ୍ଦ୍ର ନାୟକ ସ୍ପଷ୍ଟୋକ୍ତି କରିଥିଲେ ଯେ କୃଷି ଓ କୃଷକର ଉନ୍ନତି ସକାଶେ ସମବାୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଇବା ପାଇଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାକୁ ସଫଳ କରାଇବା ଏବଂ ଫଳବତୀ କରାଇବା ଉଦ୍ଦେଶ୍ୟରେ ଆଜିର ଏହି କର୍ମଶାଳା। ରାଜ୍ୟର 70 ଭାଗ କୃଷକଙ୍କୁ ଋଣ ପ୍ରଦାନ କରାଯାଇ ସାରିଛି। ତା ବାଦ ଯେଉଁ କୃଷକ ରହିଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବା ଏହି କର୍ମଶାଳାର ଲକ୍ଷ୍ୟ ଏବଂ ଏହି କର୍ମଶାଳା ପରବର୍ତ୍ତୀ ସମୟରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ କରାଯିବ ତଥା କୃଷିଜାତ ଦ୍ରବ୍ୟର ସୁବିଧା ବିକ୍ରିକରଣ ଲାଗି ଆହୁରି ଅଧିକ 150ଟି ଲ୍ୟାମ୍ପ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନାରୁ ପ୍ରକାଶ। ସବୁଠାରୁ ବଡ଼ ଖୁସିର ଖବରଟି ହେଲା ଯେ ମୟୂରଭଞ୍ଜ ଜିଲ୍ଲା ସମବାୟ ପରିବାରର ମୁଖ୍ୟ ଜିଲ୍ଲା ସମବାୟ ବ୍ୟାଙ୍କର ମୁଖ୍ୟ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ମହୋଦୟ କହିଛନ୍ତି, ଯଦି କୌଣସି କୃଷକ କୌଣସି ବି ମିସଚିଫର ଶିକାର ହେଉଛନ୍ତି, ସିଧାସଳଖ ଜିଲ୍ଲାପାଳଙ୍କୁ ଜଣାଇ ପାରିଲେ ତୁରନ୍ତ ସମସ୍ୟାର ସମାଧାନ କରିଦେବାର ପ୍ରତିଶ୍ରୁତି ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ ମହୋଦୟ। ଖାଲି ଋଣ ନୁହେଁ, ବରଂ ସମସ୍ତ ପ୍ରକାରର ସୁବିଧା ବେନିଫିସିଆରୀମାନଙ୍କ ଡୋର ଷ୍ଟେପ୍ରେ ପହଞ୍ଚାଇ ଦିଆଯିବାର ସୁବ୍ୟବସ୍ଥା ରହିଛି ବୋଲି ମଧ୍ୟ ଜିଲ୍ଲାପାଳ କହିଥିଲେ। ସମବାୟ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଦେଶ ଦେଇଥିଲେ ଯେ ସୁରୁଖୁରୁରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଏମ୍ସିସି ବ୍ୟାଙ୍କ ଜିଲ୍ଲାର ସମସ୍ତ ଫାର୍ମାରମାନଙ୍କର ୱେଲଫେୟାର କରୁଛି। ପ୍ରତିବର୍ଷ ସବୁ ଟାର୍ଗେଟକୁ ଫୁଲଫିଲ୍ କରି ଟ୍ରାନ୍ସପାରେଣ୍ଟ ୱେରେ ସର୍ଭିସ ପ୍ରୋଭାଇଡ କରୁଛି। ପୁରା ଜିଲ୍ଲାର ଫୁଲ୍ଲି ଡିସିପ୍ଲିନାରୀ ୱେରେ ଧାନ କିଣା ପାଇଁ ମିଲର ଏବଂ ଲ୍ୟାମ୍ପସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସବୁ ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ସୁଦର୍ଶନ ସେଠୀ, ସେକ୍ରେଟାରୀ ସମବାୟ ଓଡ଼ିଶା, ସୁବ୍ରମଣ୍ୟମ ମହାନ୍ତି, ଉପନିବନ୍ଧକ ସମବାୟ ଶ୍ରୀଯୁକ୍ତ ମଢ଼େଇ ମହୋଦୟ, ଜାତୀୟ କୃଷି ଉନ୍ନୟନ ବ୍ୟାଙ୍କ ଅଧିକାରୀ ନାବାର୍ଡ଼ର ଶ୍ରୀଯୁକ୍ତ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ଡାଇରେକ୍ଟର ହର୍ଟିକଲଚର ମିଷ୍ଟର ରମାକାନ୍ତ ଗିରି, ଜିଲ୍ଲା ମୁଖ୍ୟ ପଶୁ ଅଧିକାରୀ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ, ସମସ୍ତ ସମବାୟ ବ୍ୟାଙ୍କର ଡାଇରେକ୍ଟର, ସମବାୟ ଷ୍ଟାଫ, ସମବାୟ ସଭାପତି, ଉପସଭାପତି, ସମବାୟର ସମିତି ସଭ୍ୟ ସଭ୍ୟା, ଲ୍ୟାମ୍ପସ ପରିଚାଳକ ନିର୍ଦ୍ଦେଶକ, ଇନ୍ସପେକ୍ଟର ସମବାୟ, ଜେଏଲଜି ଓ ବଳରାମ ଯୋଜନାର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ 50 ଲକ୍ଷ ଟଙ୍କାର ସାଙ୍କସନ ଋଣ ରାଶି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉପଭୋକ୍ତାମାନଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ଆସନ୍ତୁ, ଏହି କର୍ମଶାଳା ଆୟୋଜନର ଉଦ୍ଦେଶ୍ୟ ବିଷୟରେ କ'ଣ କହୁଛନ୍ତି ଏମ୍ସିସି ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମିଷ୍ଟର ପ୍ରକାଶ ଚନ୍ଦ୍ର ବାରିକ ଏବଂ ଏଆର୍ସିସି କରଞ୍ଜିଆ ମିଷ୍ଟର କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ନମସ୍କାର ସାର୍, ଆପଣଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ସାର୍, ଆଜିର ଯେଉଁ ଏହି ଋଣ କର୍ମଶାଳା ସମବାୟ ବ୍ୟାଙ୍କ ତରଫରୁ କରାଯାଇଛି, ଏହାର ଉଦ୍ଦେଶ୍ୟ ବିଷୟରେ କୁହନ୍ତୁ।
ଏହା ହେଉଛି ଆମର ଆକ୍ଚୁଆଲି ଜିଲ୍ଲା ସ୍ତରୀୟ ସମବାୟ ବ୍ୟାଙ୍କ ଋଣ କର୍ମଶାଳା। ଏଥିରେ ଆମର ଷ୍ଟେଟ୍ ଲେବୁଲରେ ଆମର 22 ତାରିଖରେ ଆମର ଇନାଗୁରେସନ୍ ହେଇଥିଲା। ଜିଲ୍ଲା ସ୍ତରୀୟ ମେଳା ଆଜି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ସ୍ପେଶାଲ ସେକ୍ରେଟାରୀ ଟୁ କୋଅପରେସନ୍ ଡିପାର୍ଟମେଣ୍ଟଙ୍କ ଅଧ୍ୟକ୍ଷତାରେ ଆଜି ଏ ମେଳା ଆୟୋଜିତ ହେଇଛି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଚାଷୀ ଭାଇମାନଙ୍କୁ ଆମର କୃଷି ଋଣ ଯେଉଁ ଦିଆହେଉଛି କେସିସି ମାଧ୍ୟମରେ, ସେଥିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ସୁଧରେ ସେମାନଙ୍କୁ ଏଇ ଋଣ ଯୋଗାଇ ଦିଆହେଉଛି। ଏହାର ପ୍ରଚାର ପ୍ରସାର ଆଜି ଜିଲ୍ଲା ସ୍ତରରୁ ଆରମ୍ଭ ହୋଇ ଆମର ଗାଁ ପର୍ଯ୍ୟନ୍ତ ଲ୍ୟାମ୍ପ ମାଧ୍ୟମରେ ଏହା ପ୍ରସାର ହେବ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇ କିଷାନ କ୍ରେଡ଼ିଟ୍ ମାଧ୍ୟମରେ ଆମେ ଯେଉଁ ଋଣ ଦେଉଛୁ, ଏ ଋଣ ସମସ୍ତେ କେମିତି ସବୁ ହିତାଧିକାରୀ ପାଇପାରିବେ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଜି ଆମେ ଏଥିରେ 50 ଲକ୍ଷ ଟଙ୍କାର ଚେକ୍ ବିଭିନ୍ନ ବଳରାମ ଯୋଜନା, ଏସ୍ଏଚ୍ଜି ମାଧ୍ୟମରେ ଏବଂ ବିଜନେସ୍ ମାଧ୍ୟମରେ ଆଜି ବିଭିନ୍ନ ଚାଷୀମାନଙ୍କୁ ଆଜି ଏଥିରେ ଚେକ୍ ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଏହା ଆମର ଲକ୍ଷ୍ୟ ଅଛି।
Thank you.
କରୁଛି ମୁଁ ପ୍ରତିମା। ସାର୍, ଆଜିର ଯେଉଁ ଏଇ ଜିଲ୍ଲା ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଏହାଦ୍ୱାରା ଜିଲ୍ଲାର କୃଷି ଏବଂ କୃଷକ କିପରି ଉପକୃତ ହେବେ, ସେ ବିଷୟରେ ଟିକେ କୁହନ୍ତୁ।
ଆପଣଙ୍କୁ ଧନ୍ୟବାଦ। କଥା ହେଉଛି, ଜିଲ୍ଲାର କୃଷି ଆଉ କୃଷକର ଉନ୍ନତି, ଏଇଥିପାଇଁ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଋଣ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଯେଉଁ ଜିରୋ ଇଣ୍ଟରେଷ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଦିଆଯିବ। ଏବଂ ଏହା ଫଳରେ କ'ଣ ହେବ ନା, ଲୋକମାନେ ଯେଉଁ ଆବଶ୍ୟକ କରୁଛନ୍ତି କୃଷିର ଉନ୍ନତି ପାଇଁ ବା ନିଜର ଚାଷ କରିବା ପାଇଁ ଯେଉଁ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକତା ଅଛି, ସେମାନେ ଅତି ସହଜରେ ସମବାୟ ସମିତି ମାଧ୍ୟମରେ, ଅନ୍ୟାନ୍ୟ ବ୍ୟାଙ୍କରେ ବି, ବ୍ୟାଙ୍କ ମାଧ୍ୟମରେ ମଧ୍ୟ ସେମାନେ ଚାଷ ପାଇଁ ସେମାନେ ପଇସା ପାଇପାରିବେ। ଯାହାଫଳରେ ସେମାନେ ତାଙ୍କର କୃଷି କାର୍ଯ୍ୟ କରିବେ। କୃଷି କାର୍ଯ୍ୟ କଲେ ଫଳରେ ସେମାନଙ୍କର ଆୟ ମଧ୍ୟ ବଢ଼ିବ ଏବଂ ସେ ଖାଦ୍ୟ ଶସ୍ୟ ମଧ୍ୟ ଆମର ଯାହା ଚାହିଦା ଅଛି, ତାହାକୁ ମଧ୍ୟ ଆମେ ମେଣ୍ଟାଇ ପାରିବା। ତେଣୁ ଏଥିରେ ଆମକୁ ଏଇ ଯେଉଁ ସମବାୟ ବ୍ୟାଙ୍କିଙ୍ଗର ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟାଙ୍କିଙ୍ଗ ସେବାକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ ସରକାରଙ୍କ ଏକ ପ୍ରୟାସ ରହିଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
Thank you.
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ସମବାୟ ବିଭାଗ ବିଭିନ୍ନ ସ୍ତରରେ ଚାଷୀ ପରିବାରକୁ ସେବା ଯୋଗାଇ ଦେଉଛି। ଚାଷୀର ସୁବିଧା ଓ ଅସୁବିଧାରେ ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି ସମବାୟ ବିଭାଗ। ଆମର ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ସମବାୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ସମବାୟ ବିଭାଗ କାମ କରୁଛି। ଚାଷ ପାଇଁ ଋଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ଫସଲ ଋଣର ସିଂହ ଭାଗ ସମବାୟ ବ୍ୟାଙ୍କମାନେ ହିଁ ଦେଉଛନ୍ତି। ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି, ଜିରୋ ଇଣ୍ଟରେଷ୍ଟ। ମୋର ଅନୁରୋଧ, ଆପଣମାନେ ଏହି ଜିରୋ ଇଣ୍ଟରେଷ୍ଟର ସୁବିଧା ନିଅନ୍ତୁ ଓ କୃଷି ବିକାଶରେ ଭାଗିଦାର ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।